ବଲ୍ ହଜେଇ ଦେଲେ। କାନ୍ଦୁଛି ଦକ୍ଷିଣ ଆଫ୍ରିକା, ଏପଟେ ହସୁଛି ଇଣ୍ଡିଆ। ଫାଇନାଲରେ ନ୍ୟୁଜିଲ୍ୟାଣ୍ଡ। ଧୂଆଁଦାର ବ୍ୟାଟିଂରେ ଦକ୍ଷିଣ ଆଫ୍ରିକା ଆଣ୍ଠେଇଛି। ନ୍ୟୁଜିଲ୍ୟାଣ୍ଡ ପାଖରେ ଆଣ୍ଠେଇଛି ଦକ୍ଷିଣ ଆଫ୍ରିକା। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକାର ଆଶା ଆଶାରେ ରହିଯାଇଛି। ବିଶ୍ୱକପ୍ରୁ ସିଧା ହୋଇଛି ବିଦା। ଏପଟେ 9 ୱିକେଟରେ ହରାଇ ଫାଇନାଲରେ ପ୍ରବେଶ କରିଛି ନ୍ୟୁଜିଲ୍ୟାଣ୍ଡ। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିଲା ମ୍ୟାଚ୍। ଆଉ ଦର୍ଶକ ବନ୍ଧୁ, ନ୍ୟୁଜିଲ୍ୟାଣ୍ଡ ଠାରୁ ଶୋଚନୀୟ ଭାବେ ହାରିଛି ଦକ୍ଷିଣ ଆଫ୍ରିକା ଆଉ ବିଶ୍ୱକପ୍ରୁ ହୋଇଛି ବିଦା। ହଁ ଆଜ୍ଞା, ନ୍ୟୁଜିଲ୍ୟାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଦକ୍ଷିଣ ଆଫ୍ରିକା ନିର୍ଦ୍ଧାରିତ 20 ଓଭରରେ 159 ରନ୍ କରିଥିଲା। ସେପଟେ ଜିତିବା ପାଇଁ ନ୍ୟୁଜିଲ୍ୟାଣ୍ଡ ପାଇଁ 170 ରନ୍ର ଟାର୍ଗେଟ ଥିଲା। ଦଳ 12.5 ଓଭରରେ ମାତ୍ର ଗୋଟିଏ ୱିକେଟ୍ ହରାଇ 173 ରନ୍ କରି ଟାର୍ଗେଟ ହାସଲ କରିନେଇଛି। ଏହି ବିଜୟ ସହିତ ନ୍ୟୁଜିଲ୍ୟାଣ୍ଡ ଫାଇନାଲରେ ପ୍ରବେଶ କରିଛି। ସେପଟେ ଇଂଲଣ୍ଡ ଓ ଭାରତ ମଧ୍ୟରୁ ଯିଏ ସେମିଫାଇନାଲ ମ୍ୟାଚ୍ ଜିତିବ, ସିଏ ମାର୍ଚ୍ଚ 8 ତାରିଖରେ ଅହମ୍ମଦାବାଦରେ ନ୍ୟୁଜିଲ୍ୟାଣ୍ଡ ସହ ଫାଇନାଲ ଖେଳିବ। ଦର୍ଶକ ବନ୍ଧୁ, ଆଜିର ମୁକାବିଲା ଥିଲା ବେଶ ଦମଦାର। ମଇଦାନରେ ଆଣ୍ଠେଇଥିଲା ଦକ୍ଷିଣ ଆଫ୍ରିକା। ଦର୍ଶକ ବନ୍ଧୁ, ବିପୁଳ ବିଜୟ ହୋଇଛି ନ୍ୟୁଜିଲ୍ୟାଣ୍ଡ। ସେପଟେ ଦକ୍ଷିଣ ଆଫ୍ରିକାର 170 ରନ୍ ଟାର୍ଗେଟ ପିଛା କରିବାକୁ ପଡ଼ିଆକୁ ଓହ୍ଲାଇଥିବା ନ୍ୟୁଜିଲ୍ୟାଣ୍ଡର ଦୁଇ ଓପନର ଟିମ୍ ସେଫର୍ଟ ଓ ଫିନ୍ ଆଲେନ୍ ମ୍ୟାଚ୍ ୱିନିଂ ପାଳି ଖେଳିଥିଲେ। ଦୁଇ ବ୍ୟାଟର ମିଶି ଧୂଆଁଦାର ବ୍ୟାଟିଂ ପ୍ରଦର୍ଶନ କରି 117 ରନ୍ ପର୍ଯ୍ୟନ୍ତ ମ୍ୟାଚ୍ ଟାଣି ନେଇଥିଲେ। ଆଉ ଦର୍ଶକ ବନ୍ଧୁ, ବହୁତ ଶୋଚନୀୟ ଭାବେ ଦକ୍ଷିଣ ଆଫ୍ରିକା ହାରିଯାଇଛି ଆଉ ଦକ୍ଷିଣ ଆଫ୍ରିକା ବିଶ୍ୱକପ୍ରୁ ବିଦା ହୋଇଛି। ଆଉ ଦକ୍ଷିଣ ଆଫ୍ରିକା ବିଦା ହେବା ପରେ ଖୁସି ମନାଇଛି ଭାରତ। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।